ଭାତ ମଟନ୍ ଆଜି ହେବ ମାଙ୍କର ମୋର ଚ୍ୟାଲେଞ୍ଜ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଲୁ। ଆପଣମାନଙ୍କୁ କହିଥିଲି କି କମେଣ୍ଟ କରିବେ ବୋଲି ଆମେ କ'ଣ ଚ୍ୟାଲେଞ୍ଜ ଆଣିବୁ, ଆପଣମାନେ କେହି କମେଣ୍ଟ କଲେନି। ସେଥିପାଇଁ ଆଜି ହେଇଛି ବାଲାମି ଚାଉଳକୁ
ମଟନ୍ ଝୋଳ,
ପାଟିଣି ଖାସି, ପୁରା ଖାସି ମାଂସ ଝୋଳ ହେଇଛି ଆଜି। ମା, ଟିକେ ପିସ୍ଟା ଦେଖି ଦିଅନ୍ତୁ, ପୁରା ସ୍ପେଶାଲ ସିନା ପିସ୍ଟା।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ, ଆମେ ଭଲରେ ଅଛୁ। ଆପଣ
ଆପଣମାନେ ଭଲ ରୁହନ୍ତୁ। ଖାଲି ମଟନ୍ ଝୋଳଟା ଟିକେ ଦେଖନ୍ତୁ
କେମିତି
କେମିତି ହେଇଛି। ମା ଖାଇକି କହିବେ ଟେଷ୍ଟ କେମିତି ଲାଗୁଛି। ତା ପୂର୍ବରୁ ଟିକେ ଆମେ କଞ୍ଚା ଲଙ୍କା ଲେମ୍ବୁକୁ ଦଳିଦେବା। ମା ତ ଲେମ୍ବୁ ଖାଇବେନି। ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ତ ଏଠି ସାଙ୍ଗମାନେ ଏତେ ହସିବାର ରିଜନ୍ ହେଉଛି, ଆମେ ଯେଉଁ ଷ୍ଟାର୍ଟ କଲୁ, ବାପା ବି ଟିକେ ଷ୍ଟାର୍ଟ କରିଦେଲେ, ସେଇଥିପାଇଁ ହସ ଲାଗିଲା। ଆପଣମାନେ ପୂର୍ବକୁ ଯାଇକି ବି ଶୁଣିପାରିବେ ବାପା ଯେଉଁ କହିଲେ।
ବଢ଼ିଆ ହେଇଛି।
ପିସ୍ ଗୋଟେ ଖାଇ କୁହନ୍ତୁ, ସେ ସିନା ପିସ୍ଟା ଖାଇଲେ ପୁରା ଏକାଥରେ। ପୁରା ରେଡି ଆଉ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଳୁ ଟିକେ ଚକଟି ଦେବା। ଆଳୁଟା ବି ବଢ଼ିଆ ସିଝିଛି। ମା, ଆଉ କ'ଣ ବ୍ଲଗ୍ରେ କୁହନ୍ତୁ।
ବାପ ଘରକୁ ଯାଇଥିଲି ବୁଧବାର ଦିନ, ମଟନ୍ ଖାଇକି ଆସିଥିଲି। କବିତା ଆନି ଭାଇନା, ମୁଁ ଆଜି ମଟନ୍ ଖାଉଛି।
ବ୍ଲଗ୍ ମାଧ୍ୟମରେ କହିଦିଅନ୍ତୁ।
କହିଲି ବା।
କୁନି ଚର୍ବିରେ ବଢ଼ିଆ ସେ ସିଝି ଯାଇଛି।
ଦେଖିବ ବ୍ଲାଉଜଟା ପିନ୍ଧି ହେଲା କି ମାରିବା ପାଇଁ ମାପ ବିନା ମାପ ହେଇଛି।
ବର୍ଷା ପାଗକୁ ମଟନ୍ ଝୋଳ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି।
ଆସ କିଏ ଖାଇବ ମଟନ୍ ଝୋଳ।
ଗୋଟେ ଝୋଳ ହାପୁଡ଼ି ଦିଅନ୍ତୁ।
ଯାଉନୁ।
ହେଲା। ମସ୍ତ ହେଇଛି ପୁରା ଝୋଳଟା। ମା ବୁଧବାର ଦିନ ଖାଇଥିଲେ ତାଙ୍କ ଘରେ, ଆଜି ବି ଖାଇଲେ ତାଙ୍କ ଘରେ।
ଆମେ ଏଠି ସାଙ୍ଗ ଖାଇଥିଲୁ, ବାପା, ମୋ ଭାଇନା,
ସେଠି ଖାଇବାର ମଜା ଗୋଟେ ଅଲଗା।
ମୋ ନାନୀ, ମୋ ଭାଉଜ, ମୁଁ ସାଙ୍ଗ ହେଇକି ଖାଇଥିଲୁ। ଆଜି ମଟନ୍ ବୋଉ ସାଙ୍ଗରେ ଖାଉଥିଲି।
ମା ଖାଉଛନ୍ତି, ଟିକେ ମିସ୍ କରିଦଉଛନ୍ତି ଆଉ ମାମୁଁ, ମାଇଁ, ଅଜା, ମାଉସୀ ସମସ୍ତଙ୍କୁ। ମଟନ୍ ଖାଇଲା ବେଳେ ମୁଁ ଫାଷ୍ଟ ମିସ୍ କରୁଛି ମୋ ଜିଜୁଙ୍କୁ, ତାପରେ ମୋ ନାନୀ ମାନଙ୍କୁ, କାହିଁକିନା ତାଙ୍କର ମଟନ୍ ଟିକେ ବହୁତ ଫେଭରେଟ୍। ଆମ ଜଣଙ୍କର ଟିକେ ଲଙ୍କା ଦଳା ନହେଲେ ହବନି।
ଆଡ଼୍ କରି ପକେଇଦେବି।
କାଲି ଏଇଟା ଛାଡ଼ିବୁନି?
ନା, ଆଜି ଛାଡ଼ିଦେବି। ଦେଖନ୍ତୁ, ବଢ଼ିଆ ହେଇଛି। କହିବେ ନିଜେ କରିକି ନିଜର ପ୍ରଶଂସା କରିଦେଉଛି। ନା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ମୁଁ ବି ବହୁତ ଭଲ କରେ, ମୋ ନାନୀମାନେ ସମସ୍ତେ ଜାଣିଛନ୍ତି, ଏଠି ବି ମା ଜାଣିଛନ୍ତି।
ଭାତ ଖାଇବ କି?
ନା।
ଆଉ ଦିଟା ଯାକ ଠାକୁର ଏକାଥରେ ବାଢ଼ିଦେବେ, ତିନି ଜଣ ଯାକ ଲେଟ୍।
ଜୁଇସ୍ ଦିଦି, ଏଇଟା ତୋ ପିସ୍ଟା। ଗରମକୁ
ଗରମକୁ ଗରମ ଗରମ ଝୋଳ।
ପୁରା ଜମି ଯାଉଛି ଆଉ।
ମଟନ ଝୋଳ।
ମା, ବ୍ଲଗ ମାଧ୍ୟମରେ କ'ଣ ଟିକେ କୁହନ୍ତୁ।
ଆମ ଗୁଡୁନର ଯେଉଁ ସାଙ୍ଗମାନେ କହୁଛ ମୋ ସାଙ୍ଗରେ ଚ୍ୟାଲେଞ୍ଜ ପକାଇବାକୁ ଆସନ୍ତୁ।
ଆସ, ମାଙ୍କ ସହିତ ଚ୍ୟାଲେଞ୍ଜ କରିବ।
ଆମର ଗୋଟେ ଶାଶୁ ବୋହୂ ମଜା କରିକି ଖାଉଛୁ।
ହଁ।
ପନିସମେଣ୍ଟ ଗୁଡ଼ା କିଛି ନାହିଁ।
ନା, ନାଇଁ, କାହିଁକି ଆମେ ଦବା।
ଯୋଉଦିନ ହଉଛି ଆପଣମାନେ ହଉଛି କହିବେ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ, ସେଇଦିନଠୁ ଆମର ପନିସମେଣ୍ଟ ଆରମ୍ଭ ହେଇଯିବ।
ସେଇଦିନ କାନ୍ଦିଦେବା ଏ ଲାଷ୍ଟ ଗୁଡ଼ାଟା ଶାନ୍ତିରେ ବସି ଖାଇବା। ଆଜି ପାଇଁ ଏତିକି।
ସରିନି ବା ଚ୍ୟାଲେଞ୍ଜ ଭିଡ଼ିଓ ଏତିକି ଏତିକି।
ବହୁତ ଗରମ ଲାଗୁଛି, ଫ୍ୟାନ୍ଟା ଦେଇଥାନ୍ତୁ। ଫ୍ୟାନ୍ ଦେଲେ ଆମ କଥା ଆପଣମାନଙ୍କୁ ଶୁଭିବନି। ପୁରା କଣ୍ଟା ପିସ୍ଟା। ଚିନା ପିସ୍। ଲାଷ୍ଟକୁ ବଢ଼ିଆ ପିସ୍ଟେ ବାହାରିଲା। ଆଉ ଆମ ଦିଲୁ ପୁରା ବଢ଼ିଆ ସେ ବାଢ଼ି ଦିଅନ୍ତି ନନଭେଜ୍, ନା ମା?
ସମାନ
ହଁ, ପୁରା ସମାନ କରି ବାଢ଼ିଦେବେ, ବଢ଼ିଆ ବାଢ଼ନ୍ତି। ସେଥିପାଇଁ ଆପଣମାନେ ମାର୍କ କରିଥିବେ, ଯେବେ ବି ନନଭେଜ୍ ହଉ ସିଏ ଥିବେ, ସିଏ ବାଢ଼ନ୍ତି। ସ୍ପେଶାଲ ତ ସଣ୍ଡେରେ ଥିଲେ ବାଢ଼ନ୍ତି, ନହେଲେ ଯେବେ ବର୍ଷା ବର୍ଷା ହୁଏ, ତାଙ୍କର ଛୁଟି ହେଇଯାଏ, ବାରି ପଡ଼ିଥିଲେ ସିଏ ବାଢ଼ନ୍ତି। ସିଏ ବାଢ଼ିଲେ ବି ମୋତେ ଭଲ ଲାଗେ।
ଯାହାର ଯେମିତିଆ ପିସ୍ ସେ ସମୁଦାୟ ନାହିଁ ସେଇଆ କରିଦେଇଥିବ।
ମୁଁ ବି କେମିତିଆ ଖାଏ ସେ ଜାଣିଗଲେଣି, ପୁରା ମୋ ମା ଭଳିଆ ସେ ବାଟିଦେବେ। ବାପାଙ୍କର ମୋର ସମାନ ପିସ୍, ଆମେ କଣ୍ଟା ଖାଇବୁନି। ଆଉ ସେ ଦି ଭାଇଙ୍କର କଣ୍ଟା, ମାଙ୍କର କଣ୍ଟା, ଇଏ ମିଶାମିଶି। ଆଉ ଆପଣଙ୍କ ମା କୋଉ ପିସ୍ଟା ଭଲ ଲାଗେ?
ମୋତେ ସବୁ ଭଲ ଲାଗେ।
ମା ସବୁ ଖାଆନ୍ତି।
ମୋତେ କଲିଜା ବେଶୀ ଭଲ ଲାଗେ।
ମା କଲିଜା ଭଲ ପାଆନ୍ତି। ମାଙ୍କ ପିସ୍ଟା ମୋ ପାଖକୁ ପଳେଇ ଆସିଥିଲା, ଆମେ ଅଲ୍ଟରନେଟ୍ କରିଦେଲୁ। ଆଉ ଲାଷ୍ଟ କରିଦିଟା ଝୋଳରେ ଗୋଳେଇ ଖାଇବା। ଖେଳୁଥିବେ କ୍ୟାରମ୍।
ଆଜ୍ଞା।
मैं हार गया। କ'ଣ ପନିଶମେଣ୍ଟ ଦେବେ ଦିଅ।
କିଛି ଆମର ପନିସମେଣ୍ଟ ନାହିଁ। ଆପଣମାନେ ଯେଉଁ ଦିନ କମେଣ୍ଟ କରିବେ କ'ଣ ଚ୍ୟାଲେଞ୍ଜ ଆଣିବ ବୋଲିକି, ଆମର ସେଇଦିନ ପନିସମେଣ୍ଟ ହେବ।
ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ବଢ଼ିଆ ହେବାକୁ ଯାଉଛି। ଅବଶ୍ୟ ତା ପୂର୍ବରୁ ବ୍ଲଗ୍ଟା ପଡ଼ିଯାଇଥିବ, ଆପଣମାନେ ଦେଖିଦେଇଥିବେ। ହେଲେ ବି ଢେର ସାରା ଭଲ ପାଇବା ଦେବେ। ଆଉ ଏଇଠି ରଖିବା ଆଜି।